ଫ୍ରେଣ୍ଡସ୍, ଏବେ ତରକାରୀ ଅଲରେଡ଼ି ହେଇଗଲା, ମୁଣ୍ଡରୁ ଗୋଟେ ବଡ଼ ଟେନସନ୍ ଗଲା। କିନ୍ତୁ କୁଣିଆ ଆସିବେ କି ନାହିଁ ଜଣା ନାହିଁ, ବାପାଙ୍କ ପାଖକୁ କଲ୍ କରିବାକୁ ପଡ଼ିବ। କ'ଣ ପାଇଁ ସେ କିଲୋ ଏତେ ଯାକେ କଲ୍ କଲେନି? ନ ଆସିବେ ଯଦି ଏତେ ସାରା ତରକାରୀ କ'ଣ କରିବି? ଟେକିକି ନେଇକି ସୋରଣ ଯିବି, ତାଙ୍କ ପାଖରେ ପଚାରିକି ଆସିବି। ହେଇଗଲା ଏବେ ଜଷ୍ଟ ତରକାରୀଟା ଟିକେ ମୋଟା ହେଇଗଲା, ତ ଜଲ୍ଦି କେମିତି ହେଇଯିବ ବୋଲି ପାଣି ଦେଲିନି। ଟିକେ ପାଣି ଗରମ କରିକି ଦବାର ଅଛି। ପାଣି ଗରମ ଜଳୁଛି କି ରେ? ଦେଖିନୁ।
ଯାଉଛି।
ଟିକେ ପାଣି ଗରମ କରିକି ଦେଇଦେଇକି ଆକୁ ଘୋଡ଼ି ଘାଡ଼ିକି ଥୋଇଦେବି। କୋବିଟା ଭାଜିଦେବି, ଆଉ ଗୋଟେ କୋବି ଭାଜିବି। ଆସିବେ ନ ଆସିବେ ଜଣା ନାହିଁ ନା ନାହିଁ। ଏତେ ରୋଷେଇ କରିକି କ'ଣ କରିବି? ବାପାଙ୍କ କଥାରେ କ'ଣ ଠିକ୍ ଅଛି? ଏଇଟା ଏମିତି ସାଧା ଖାଲି ଜଷ୍ଟ ଭଜା କରିଦେବି, କାକୁଡ଼ି ସାଲାଡ଼ କରିଦେବି। ଆ କଭର କାଇଁ ଦେଲୁ? ଦେଲୁ, ଦେ, ଘୋଡ଼ିକି ରଖିଦେବି।
କାଟିଦିନି।
ନା। ସେତିକି ଗୋଟେ ଫଟୋଟେ ଉଠା ଦରକାର ଭଲ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାରତୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏମ୍ ଭାରତୀର ଆଉ ଏକ ନୂଆ ଭିଡ଼ିଓସ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବାବାଙ୍କ କୃପାରୁ ସମସ୍ତେ ବହୁତ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ ସେମିତି ସବୁବେଳେ। ମୁଁ ବି ଭଲ ଅଛି। ଆଜି କ'ଣ କରିବି? କ'ଣଟା ଆଇଲ? ଆଜି ଯିବା ପାଇଁ ଟିକେ ସତରେ 2 ଦିନ ହେଲା ମାଆଙ୍କ ଡୋରି ଲାଗୁନି। ଟିକେ ଯିବା ପାଇଁକି ମାଆଙ୍କ ପାଖକୁ ବାହାରିଥିଲି ଯେ ସକାଳୁ ଅଲରେଡ଼ି ଗାଧୁଆ ପାଧୁଆ ସରେଇକି, କାମ ସରେଇକି, ସବୁ ସାରିକିରି ବାହାରିଥିଲି ଯିବା ପାଇଁକି। ହେଲେ ବି କାମ ଆସିକି ପହଞ୍ଚିଗଲା। ଶ୍ୱଶୁରଜୀଙ୍କର ଅର ତାଙ୍କ ଜାଗାରୁ ଆସୁଛନ୍ତି କ'ଣ ଜୋରନ୍ଦା ମେଳା ହବ ନା ମାଘ ମାସରେ, ସେ ମାଗୁଣି କରିବା ପାଇଁକି କ'ଣ ଆମ ଏପଟ ଲାଇନ୍ ଆଜି ଆସୁଛନ୍ତି। ତ ତୁ ସେମାନେ ପହଞ୍ଚିଲେ ସତ୍କାର କରିକି ଛାଡ଼ିବୁ, ମାନେ ଅତିଥି ସତ୍କାର କରିକି ଛାଡ଼ିବୁ। ସେଥିପାଇଁକି ଏତେ ସାରା ଆୟୋଜନ ସବୁ ଚାଲିଛି। ସକାଳୁ ଅଲରେଡ଼ି ଭାତ ମୁଁ ଥରଟେ ବସେଇ ଦେଇଥିଲି, ଆଉ ଏବେ ବାପା ଯଦି ଟିକେ ସକାଳୁ କଲ୍ କରିଥାନ୍ତେ ତ ଏକାବେଳକେ ମୁଁ ଭାତ ବସେଇ ଦେଇଥାନ୍ତି। ସକାଳୁ ଥରଟେ ଭାତ ରୋଷେଇ ହେଲା ଘର ପାଇଁକି, ଏମିତି ରୋଷେଇ କରିଦେଇଥିଲି ଦିନ ସାରା ପାଇଁକି। ମୁଁ କହିଲି ଆଉ ତ ଉପରବେଳା ଟାଇମ୍ ହେବନି, ମୁଁ ଯିବି ରାମଚଣ୍ଡୀ, ଆସିଲେ ରୋଷେଇ କରିବା ପାଇଁ ହାଲିଆ ଲାଗିବ ମୋତେ ଟିକେ, ବାଇକ୍ରେ ଯୁଆଡ଼େ ଗଲେ ଆସିଲେ ହାଲିଆ। ମୁଁ କହିଲି ଆଉ କରିପାରିବିନି, ଏକାବେଳେ କରିଦେଇଥିଲି ଦିନ ସାରା ପାଇଁ। ପୁଣି ତାକୁ ଓହ୍ଲେଇଲି, ସିଏ ହେଲା, ତାକୁ ଓହ୍ଲେଇଲି, ପୁଣି ଘର ପାଇଁ ତାଙ୍କ କୁଣିଆ ପାଇଁକି ଆହୁରି ରୋଷେଇ ଚାଲିଛି। ଆଉ ଏସବୁ ପ୍ରିପାରେସନ୍, ପରିବା ହେକା ସବୁ ଆସିଛି। କେତେ ଜଣ ଆସୁଛନ୍ତି କ'ଣ ମୁଁ ତ କ୍ଲିୟର ପଚାରିନି। ମୁଁ ଯେତେବେଳେ ଶୁଣି ଦେଇଛି, ମୋତେ ଏକା ତ ବୋଉ ନାହିଁ, କାମ କରିବାକୁ ଟିକେ ହଇରାଣ ପଡ଼ିବ ବୋଲିକି ତରବରରେ ସବୁ ଚାଲିଛି ଆଉ କାମ। ଆଉ ଭାତଟା ବସିଛି ସେମାନଙ୍କ ପାଇଁ, ଆମ ଘର ପାଇଁ ଭାତ ଆଗ ରୋଷେଇ କରିଥିଲି, ଏକାବେଳେ କରିଥାନ୍ତି ଯେ ନାଇଁ। ହେଇଗଲାଣି ଭାତଟା ବୋଧେ। ବାବା କୁଆ ଗଲେ? ଟିକେ ପିଆଜଟା ଭାଜିଲା ବେଳକୁ ମୁଁ ଅଦା ରସୁଣ ଟିକେ ଛେଚିକି ଆଣନ୍ତିନି କି? ଡାକିଲୁ।
ତାକୁ ସେ କହିଲେ ହବନି।
ମୁଁ ଏଟା ଛେଚିକି ଆଣୁଛି ମା। ପିଆଜ ଡାଲମା ଚାଲିଛି ଆଜ୍ଞା, କଣ କରିବା, ଟିକେ ଟିକେ ସାହାଯ୍ୟ କରିଦେଲେ ବାକି ନାୟକ ବାବୁ।
ଆଳୁ କାଟି ଦେଇଛନ୍ତି ମ, ଆଉ କ'ଣ ସାହାଯ୍ୟ କରିବେ? ଆଳୁ କାଟିଛନ୍ତି ଯେ କେମିତି କେମିତି ଗୋଟେ କାଟିଛନ୍ତି।
ଲମ୍ବା ଲମ୍ବା କରି।
ହଁ ହଉ, ଏତିକି ତ ସାହାଯ୍ୟ କରିଦେଲେ, ଆଉ କ'ଣ କରିବା। ବୋଧେ ଆସିଲେଣି ହେରି। ଏଇ ଯୋଉ ମାଇକି ବାଜୁନି, ଏଇ ଗାଡ଼ିଟା ହେଲା। କୋବି ଆଉ କାଟିବି। ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରିବି, ଏମିତି କାମରେ ବ୍ୟସ୍ତ। ଆଜି ମୁଁ ମା ପାଖକୁ ଟିକେ ଯିବି ବୋଲି ଯାଇପାରିଲିନି ରାମଚଣ୍ଡୀ ପାଖକୁ। ତ ଭାତ ଏବେ ହେଇଗଲାଣି, ଘରେ ଛଣା ହେଇକି ଥୁଆ ସରିଲାଣି। ଏବେ ଏତେ ବାଟ ଲୁଣ ଆଣେ, ଲୁଣ ପ୍ୟାକେଟ ଲୁଣ ଆଣେ। ଫ୍ରେଣ୍ଡସ୍, ଭାତ ଏବେ ଓହ୍ଲେଇକି ରଖିଦେଲି। ଝଗଡ଼ା ଲାଗିନି ରେ। ତ ଡାଲମା ଏବେ ବସିଛି, ଆଉ କୋବି ଯେ ଭାବୁଛି ଯଦି ଟାଇମ୍ ପାଇବନି, କାରଣ ସେମାନେ ଆସିଗଲେଣି ବୋଧେ ଶୁଣାଯାଉଛି, ସେ ସାଉଣ୍ଡ ଲଗେଇକି ଆସିଛନ୍ତି ଲାଗୁଛି। ବାପା ତ କହିନାହାନ୍ତି। ଇଏ କୋବି ଭାବୁଛି ଭଜା କରିବି କି ନାହିଁ, ଟାଇମ୍ ଲାଗିବ। କାଟିକି ରଖିଦେଇଥିବି, ଏଠୁ ସେମାନେ ଆସିକି ପହଞ୍ଚିଯିବେ, କୁଆଡ଼ିକି ହେଇପାରିବିନି। କାଟିଦେବି, କାଟି ଦଉଛି, କମ୍ ଟାଇମ୍ ଲାଗିବ ତ ଭାଜିବା ପାଇଁ କି ନାଇଁ କି?
ମାଗି ମାଗି।
ହାଁ?
ମାଗି ମାଗି ସେ ଡେରି ହବ।
ଡେରି ହବ, ଡେରି ହଉ ନ ହଉ, ଡାଲମା ହେଲା ବେଳକୁ ଯଦି ହେଇଯିବ, ହେଇଆସନ୍ତା। ତ ଦେଖିବା, ଟ୍ରାଏ କରୁଛି କରିବା ପାଇଁ କି। ବାଇଗଣ ନେଇଯା, ଘରେ ରଖିଦେ ପୁଅ, ବାଇଗଣ ନେଇଯା। ନ୍ୟୁ ଇୟର୍ସକୁ କୁଆଡ଼େ ଭୋଜି ପାଇଁ ଯାଇପାରିଲିନି, ଇଏ ହଉଛି ମୋ ଭୋଜି, କ'ଣ କରିବା, ଡାଡିଙ୍କ ଅର୍ଡର ପରା। ମା ପାଖକୁ ଯାଇପାରିଲିନି, ବାବାଙ୍କ ଅର୍ଡର ଆସିଗଲା, କ'ଣ କରିବା, କାଲି ଯିବି ଆଉ କାଲି ନ୍ୟୁ ଇୟର୍ସରେ ଯିବି। ପଇସା ଚେଞ୍ଜ କରିକି ଆଣିଲ କି? ଥଣ୍ଡା ଆଣିଛ, ମତେ ଟିକେ ଦଉନ, ମୁଁ ପିଇବି। ଥମ୍ସଅପ୍ ଆଣିଛନ୍ତି, ଦିଅ, ମୁଁ ଭାତ ଖାଇଛି କି?
ତୁଳସୀ ଗଛରେ ପାଣି ଟିକେ ଦେବାର ନାହିଁ।
ଦିଅ।
ମହାପୁରୁ ଟିକେ କରିବାର ନାହିଁ।
ସବୁ ତମର ଅସୁବିଧା।
ମୋର ଅସୁବିଧା।
ତମେ ଯଦି କହିବି, ତମେ ସକାଳ 8ଟାରୁ ମୋ ପାଖରେ ନାହ, ମୋ କାମ ସବୁ ଠିକ ଠାକ ହେବ। ତମେ ମୁଁ ତ ନିଜେ ଖାଇନି, ଥଣ୍ଡା ଟିକେ ଦିଅ ପିଇବି।
ତାହେଲେ ମୁଁ ଆଉ କଣ? ଟିକେ ଖାଇନି, ଆଣିଲେ ଗ୍ଲାସ ଆଣିଲେ।
କୋଉଠି ସକାଳୁ ମୁଁ ବଇଛି କି?
ତୁ ବଇଛୁ ବଇଛୁ।
ହଁ, ମୁଁ ବସିନି ଆଉ କଣ। ଫ୍ରେଣ୍ଡସ୍, ଏବେ ତରକାରୀ ଅଲରେଡ଼ି ହେଇଗଲା, ମୁଣ୍ଡରୁ ଗୋଟେ ବଡ଼ ଟେନସନ୍ ଗଲା। କିନ୍ତୁ କୁଣିଆ ଆସିବେ କି ନାହିଁ ଜଣା ନାହିଁ, ବାପାଙ୍କ ପାଖକୁ କଲ୍ କରିବାକୁ ପଡ଼ିବ। କ'ଣ ପାଇଁ ସେ କିଲୋ ଏତେ ଯାକେ କଲ୍ କଲେନି? ନ ଆସିବେ ଯଦି ଏତେ ସାରା ତରକାରୀ କ'ଣ କରିବି? ଟେକିକି ନେଇକି ସୋରଣ ଯିବି, ତାଙ୍କ ପାଖରେ ଅଜାଡ଼ିକି ଆସିବି। ହେଇଗଲା ଏବେ ଜଷ୍ଟ, ତରକାରୀଟା ଟିକେ ମୋଟା ହେଇଗଲା ତ ଜଲ୍ଦି କେମିତି ହେଇଯିବ ବୋଲି ପାଣି ଦେଲିନି। ଟିକେ ପାଣି ଗରମ କରିକି ଦବାର ଅଛି। ପାଣି ଗରମ ଜଳୁଛି କି ରେ, ଦେଖିନୁ?
ଯାଉଛି।
ଟିକେ ପାଣି ଗରମ କରିକି ଦେଇଦେଇକି ଆକୁ ଘୋଡ଼ି ଘାଡ଼ିକି ଥୋଇଦେବି। କୋବିଟା ଭାଜିଦେବି, ଆଉ ଗୋଟେ କୋବି ଭାଜିବି। ଆସିବେ ନ ଆସିବେ ଜଣା ନାହିଁ ନା ନାହିଁ। ଏତେ ରୋଷେଇ କରିକି କ'ଣ କରିବି? ବାପାଙ୍କ କଥାରେ କ'ଣ ଠିକ୍ ଅଛି? ଏଇଟା ଏମିତି ସାଧା ଖାଲି ଜଷ୍ଟ ଭଜା କରିଦେବି, କାକୁଡ଼ି ସାଲାଡ଼ କରିଦେବି।
ହଁ, ସେଇଟା ସାଇ ଛୋଟ ସାଇଟା, ସିଆଡ଼େ ବଡ଼ ଗାଁଟା ସେଇଟା ଆମର। ସେଇଟା ଖଟିଆ ହେଉଛି ଆମ ଗାଁ, ଏଇଟା ଆମର ସାଇ ନା ଖଟିଆ ଭଞ୍ଜ ସେ ଆମର ଏଇଟା।
ବାଉଳି ଚାଉଳ କରିଦେବା ଆଉ ପ୍ରଭୁ।
ବାଲଚାଳି କୁଆଡ଼େ କରିଦେଲେ?
ଫୋନ ଉଠେଇଲେନି।
ଦେଖନ୍ତୁ, ମୁଁ ତମ ପାଖକୁ କଲ୍ କରୁଛି ହେଲା।
ଆମେ ଫୋନ ଲଗେଇଲୁ, ବାବା ଶୋଇପଡ଼ିଥିଲେ।
ଆବା ଡ୍ରାଇଭର ପୁଅ ଆସୁନା।
କୁଆଡ଼େ କୁଆଡ଼େ? ନାଇଁ, ଆସ, ସେ ନେବେନି ଗାଡ଼ି, ସେ କିଛି ନେବେନି, ଆସ। ଫୋନ କରୁନି ତ ଘର ଭିତରକୁ
କ'ଣ କରୁଛ କି ରେ?
ଭାରତୀ, ଭାରତୀ ଆ।
ଆଜ୍ଞାଙ୍କ ଘର।
ଏଇଠି, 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 ଏଇଠି। ଆସୁନାହାନ୍ତି ଆଜ୍ଞା।
ଫୋନ ବାପା କାହା ନମ୍ବର ଦେଇଥିଲେ ମୁଁ ଫୋନ କରିଥାନ୍ତି।
ନମ୍ବର ପରା ଏଇନା ଦିଆ ହେଇଥିବ, ସେଇ ନମ୍ବରଟା ଲାଗୁନି ପୁଅ କହୁଛନ୍ତି।
ଇଏ କଲ୍ କଲେ।
ମାଟି ସେଇଠି ନେଇଯା, ପଥର ଉପରେ ସେ ମାଟିଟା ନେଇଯା। ଏଇଥିରେ ପାଣି ଅଛି, ଆପଣ ଯୋଉ ନଉଛନ୍ତି ଏଥିରେ ପାଣି ଅଛି।
ଆମେ ଆସିଲୁ ଏଇ ମଝିରେ ସେପଟ ସାହି।
ଗାଁରୁ 9ଟା।
ଜଣେ ଆମକୁ କହିଲେ, ସେ ଆମ ଗାଁକୁ ଯାଇକି ବାବାଙ୍କ ସହିତ ବି ଯୋଗାଯୋଗ କରିଛନ୍ତି। କରିବା ଭିତରେ ସେ କହିଲେ ତାଙ୍କ ଘର ଘରୁ ତ ସେ ଆମେ ଖାଇସାରିଲା ପରେ ତାଙ୍କ ଘରଟା ସେଇ କଣରେ ଅଛି।
କୋଉଠି ଖାଇଲେ?
ଏଇ ଯୋଉ ବରଗଛ ମୂଳେ ଯୋଉ ଠାକୁର ଅଛନ୍ତି। ନାଇଁ, ତା ଆଗକୁ ଗୋଟେ
ଦେଖ, ଗୋଟେ 67 ନମ୍ବର ଦେଲେ।
ସେଇଟା ଆସି ସାରିବା ପରେ ବାପା ବୋଧେ କଲ୍ କରିଥିଲେ।
ଫୋନ କଲେ।
ମତେ ବାପା ଗୋଟେ 67 ନମ୍ବର ଦେଇନି, ଜାଣିଲେ ନା?
70 ତମର।
ତମର।
ଫ୍ରେଣ୍ଡସ୍, କୁଣିଆ ଏବେ ପଳେଇଲେ। ରୋଷେଇବାସ ଯାହା ହେଇଥିଲା ସେସବୁ ଖାଇଲେନି। ସେ ଘର ଆମର ଭୁଲି ଯାଇଥିଲେ, କେଉଁଠି ଖାଇକି ଆସିଥିଲେ ହେରି। ସବୁ ପଲିଥିନ୍ ଟିଫିନ୍ ପ୍ୟାକ୍ କରିଦେଲି, ସେ ନେଇଗଲେ। ଯାହା ରୋଷେଇ କରିଥିଲେ ସବୁ ପ୍ୟାକ୍ କରିଦେଲି। ଆଉ ମୁଁ ଖାଇକି ଆଜି ଖାଇଲା ବେଳକୁ ଗୋଟେ ହେଲାଣି। ଖାଇକି ଉଠିକି ଜଷ୍ଟ ବାସନ ମାଜୁଛି, ଆସିକି ପହଞ୍ଚିଲେ। ମୁଁ ତ ଖାଇଲେ ଆଉ ଚାଲିପାରିବିନି, ଟିକେ ରେଷ୍ଟ କରିବି। ତେଣୁ ଯାହା ହଉ, ତାଙ୍କମାନଙ୍କ ଚର୍ଚ୍ଚା ହେଇଗଲା ଅଲରେଡ଼ି, ତାଙ୍କେ ବିଦାୟ। ମୁଁ ଆସିକି ଟିକିଏ ନାଁକୁ ଗଡ଼ି ପଡ଼ିଛି। ଯାହା ମା ପାଖକୁ ଯାଇଥାନ୍ତି ଆଜି ଇଚ୍ଛା ଥିଲା, 3 ଦିନ ହେଲା ଘୋଷିଲିଣି ମୁଁ ରାମଚଣ୍ଡୀଙ୍କ ପାଖକୁ ଯିବି ବୋଲି। ମୋତେ ସଳର ମିଳିଲେ କ'ଣ ମିଳୁନି। ତ କାଲି ନିଶ୍ଚିତ ଭାବେ ଯିବି ବୋଲି ଭାବୁଛି। ମାଲୋ ଡୋରି ଲଗେଇଦେ, ପଳେଇବି। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଦେଖ, ଆପଣମାନେ ଭିଡ଼ିଓଟି ଦେଖିବେ, କେମିତି ଲାଗିଲା କମେଣ୍ଟ କରିକି କହିବେ। ରହୁଛି, ନମସ୍କାର।